ହୋଲି ଖେଳୁଥିବା ବେଳେ ପୁଅକୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ନେଇ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି ବଲାଙ୍ଗୀର ରୁଗୁଡ଼ିପଡ଼ା ଅଧୀନସ୍ଥ ନାଲଖଣ୍ଡିପଡ଼ା ନିବାସୀ ଗାୟତ୍ରୀ ଚନ୍ଦନ। ସେ କହିଛନ୍ତି ଯେ ଆଜି ଦିନ 2ଟା ସମୟରେ ସେ ଘରେ ଥିବା ସମୟରେ ତାଙ୍କ ପୁଅ ଓମ୍ ପ୍ରକାଶ ଚନ୍ଦନ, ବୟସ 23, ତାଙ୍କ ସାଙ୍ଗମାନଙ୍କ ସହ ହୋଲି ଖେଳୁଥିଲେ। ତାଙ୍କ ପୁଅ ଓମ୍ ପ୍ରକାଶ ରୁଗୁଡ଼ିପଡ଼ା ଛକରେ ଥିବା ସମୟରେ ନାଲଖଣ୍ଡିପଡ଼ାର ଚିଣ୍ଟୁ ନାୟକଙ୍କ ସହିତ 6 ଜଣ ପିଲା ଆସି ଓମ୍ ପ୍ରକାଶଙ୍କ ସାଙ୍ଗଠାରୁ ରଙ୍ଗ ଛଡ଼େଇ ନେଇଥିଲେ। ତେବେ ଓମ୍ ପ୍ରକାଶ ସେମାନଙ୍କଠାରୁ ନିଜର ରଙ୍ଗ ଛଡ଼ାଇ ଆଣିଥିବା ବେଳେ ଏତିକିରେ ସେମାନେ ଓମ୍ ପ୍ରକାଶଙ୍କୁ ରୁଗୁଡ଼ିପଡ଼ା ପାର୍କଲ୍ୟାଣ୍ଡ ହୋଟେଲ ସାମ୍ନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଅଭିଯୋଗକାରିଣୀ ମହିଳା ଗାୟତ୍ରୀ ଚନ୍ଦନ ଆହୁରି କହିଛନ୍ତି ଯେ ଏତିକିବେଳେ ମୋ ପୁଅ ଓମ୍ ପ୍ରକାଶ ଘରକୁ ଫେରି ଆସିଥିବା ବେଳେ ଚିଣ୍ଟୁଙ୍କ ସହିତ 10-12 ଜଣ ପିଲା ଟାଙ୍ଗିଆ, ତରୁଆଲ, ଠେଙ୍ଗା ଧରି ତାଙ୍କ ଘର ସାମ୍ନାକୁ ପହଞ୍ଚିଥିଲେ ଓ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ମାରପିଟ କରିବାକୁ ଉଦ୍ୟମ କରିବା ସମୟରେ ମହିଳା ଜଣକ ମନା କରିବାରୁ ତାଙ୍କ ପିନ୍ଧିଥିବା ନାଇଟିକୁ ଟଣାଓଟରା କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ବୋଲି ସେ କହିଛନ୍ତି। ତେବେ ଏହି ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଲିଖିତ ଭାବେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଗାୟତ୍ରୀ ଚନ୍ଦନ, ଘର୍ ହଉଛେ ଆମର୍ ରୁଗୁଡ଼ିପଡ଼ା। ମୁଇଁ ଘରେ ସେମାନେ ଆସିକିରି ମୋର୍ ପୁଅକେ ମାରପିଟ୍ କଲେ ଆର୍ ଥ୍ରେଟନିଂ ମାନେ ଦଉଛନ୍, ପିଟ୍ମୁ ମାର୍ମୁ ବୋଲିକରି। ମୁଇଁ ସେଥିର୍ଲାଗି ଇନ୍କେ FIR ଦେଇ ଯାଇଥିଲି ଆର୍ FIR ଦେଇ ଆସିଛେଁ ଆର୍ ଦଉଥିଲି ଆର୍ ଫେର୍ ଘର୍କେ ଡବଲ୍ ଯାଇକିରି ବୋଲୁଛନ୍, ଯାହାକେ ହେଲେ ମାର୍ମୁ କାଟ୍ମୁ ଆର୍ ବାହାର କେନ୍ତା କେସ୍ ଦେଇଯାଇଛ, FIR ଦେଇଛ ବୋଲି ଧମକି ଦଉଛନ୍। କାରଣ କିଛି ନି, ରଙ୍ଗ ତାର୍ ମାନେ ରଙ୍ଗ, ଆମର୍ ବାବୁ ରଙ୍ଗ ଖେଲି ଯାଇଥିଲା, ତାର୍ନୁ ରଙ୍ଗ ନେଇଗଲେ ଛଡ଼େଇକିରି। ସେ ମୋର୍ ରଙ୍ଗ ଟିକେ ଦିଅ ମାଖ୍ମି ବୋଲାକେ ତାହାକେ ତୋର୍ ପିଟି ମୁଡ଼ାଲେ। ଘର୍ ତକ୍ ଆସିକିରି ଇଟା ପଖନ୍ ଯାହା ଯାହା ଥିଲା ଟାଙ୍ଗି ତରୁଆଲ୍ ଧରିକିରି ପିଟ୍ମୁ ମାର୍ମୁ ବୋଲିକିରି ଆମର୍ ଘର୍ ଯାକର୍ ଇଟା କାନ୍ଥି ମାନେ ଲବଡ଼େଇଛନ୍। ଇଟା ଗୋଲ୍ ଗୋଲ୍ ଇଟା ମାନେ ସବୁ। ମୋର୍ ପୁଅର୍ ଇ ଜାଗା ଫ୍ରାକ୍ଚର୍ ହେଇଯାଇଛେ। ତ ମୋର୍ ସାର୍ଟ୍କେ, ମୋର୍ ନାଇଟି ପିନ୍ଧିକିରି ମୁଇଁ ବାହାରିଥିଲି ବୋଲେ ଘିଚିଦେଲେ ଯେ ଚିରିଗଲା ଆର୍ ମତେ ପେହ୍ଲେଇ ଦେଲେ, ମୁଇଁ ହିଟି ପଡ଼୍ଲି। ଆର୍ ସବକୁ ଦୁଇ ଅଖରି ପୁରା ହୁଡ଼ି ହୁଡ଼ା କରି ସବୁ ପୁରା ଇଜ୍ଜତ ମତ ସାରି ଦଉଛନ୍। ସେ ମଦ ପାଏନ୍ ପିଇକରି ବହୁତ କେଚକେଚା ହଉଛନ୍ ଆର୍ ଇଟା କରୁଛନ୍, ଭାଷା ମାନେ ଦଉଛନ୍। ନିଶା ଖାଇକିରି ଆଇଥିଲେ। 20 ଜଣ ଖଣ୍ଡେ ଆଇଥିଲେ। ସବେ ଉବଡ଼ି ହେଇକରି ତ ପିଟୁଥିଲେ। ଆମେ ଛଡ଼େଇ ଗଲୁ, ଆମେ ପାର୍ମୁ କେଁ, ଲେଡ଼ିସ୍ ଲୋକ୍? ଫିର୍ ବି ଘିଚାଘୁଚି କଲାକେ ଆମକୁ ହେବକେ ହୁବକା କରି ପେଲଗେ ପୁଲଗା ଦେଲେ। ସେମାନେ ନି ଥାଇନ, ପଲେଇ ଯାଇଥିଲେ ଆର୍ ପୁଲିସ୍ ତାପରେ ପହଞ୍ଚିଲା ଯେ ଆମେ ତାର୍ ଇଟା ଉପାୟ କରୁଛୁଁ ଆର୍ ତମେ ଲେଖିକିରି FIR ଦେଇକିରି ଯ ବୋଲିଛନ୍।